ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କଥା ଆଲୋଚନା କରିଥିଲେ। ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ମିଳନର ମାହାତ୍ମ୍ୟ ଏଇ ଅଦ୍ୱିତୀୟ ଖଣ୍ଡ କାବ୍ୟଟିରେ, ଚମ୍ପୁ କାବ୍ୟଟିରେ ରଚନା କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ରାୟଗୁରୁ ମହାପାତ୍ର। ଆମେ ଆଜି ପଢ଼ିବା ଡ ଗୀତ ଓ ସ ଗୀତ। ଡ ଗୀତ ଏବଂ ସ ଗୀତ ଭିତରେ ଏ ଶ୍ରୀକୃଷ୍ଣଙ୍କର ଲୀଳା କିପରି ପ୍ରତିଫଳିତ ହୋଇଛି ସେ କଥା ଆମେ ଆଲୋଚନା କରିବା। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଡ ଗୀତଟି ଆବୃତ୍ତି କରି ଆପଣମାନଙ୍କୁ ଶୁଣାଉଛି। ଡ ଗୀତଟି ତୋଡ଼ି ପରଜ ରାଗରେ ରଚିତ ହୋଇଛି। ମନେ ରଖନ୍ତୁ, ଡ ଗୀତଟି ତୋଡ଼ି ପରଜ ରାଗରେ ରଚିତ ଏବଂ ଏହାର ପଦ ସଂଖ୍ୟା 5। ଏଠାରେ ଲଳିତା ଏବଂ ଶ୍ରୀକୃଷ୍ଣଙ୍କ ଭିତରେ ଯେଉଁ କଥୋପକଥନ ଚାଲିଥିଲା, ସେଇ କଥୋପକଥନ ଚାଲିଛି ଏବଂ ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ତମେ ଏଇ ଯୋଉ ଗଭୀର ଭଲ ପାଉଛ, ଏକତ୍ର ହବ, ପର ତରୁଣୀକୁ ହରଣ କରୁଛ, ସେଥିରେ ତମର ସମ୍ମାନ ନଷ୍ଟ ହବ ନାହିଁ କି? ଏଇ ପ୍ରଶ୍ନଟି ଉଠଉଛନ୍ତି, ସାମାଜିକତାର ପ୍ରଶ୍ନ ଉଠୁଛି। ସେତେବେଳେ ଶ୍ରୀକୃଷ୍ଣ ପ୍ରେମର କଥା କହୁଛନ୍ତି, ପାରିତ୍ରିକ ଜୀବନର କଥା କହୁଛନ୍ତି, ଭକ୍ତ ଓ ଭଗବାନର କଥା କହୁଛନ୍ତି ଏବଂ ଭକ୍ତ ଓ ଭଗବାନ କେମିତି ଏକତ୍ର ହୁଅନ୍ତି ତାହାର ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି। ତେଣୁ ଡ ଗୀତରେ ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଡର ନାହିଁ କି ହେ ପର ତରୁଣୀ ହରଣୁ, ଡୋର ଲାଗି ଘର ପଡ଼ିବ ଯେ ହେବ ଚୋର ପରି ଆଚରଣ। ଯଦି ପର ତରୁଣୀକୁ ହରଣ କରିବ ତାହେଲେ ଆଚରଣଟି ତମର ଚୋର ପରି ହେବ। ଡର ନାହିଁ କି ହେ ପର ତରୁଣୀ ହରଣୁ, ଡୋର ଲାଗି ଘେର ପଡ଼ିବ ଯେବେ ଯେ ହେବ ଚୋର ପରି ଆଚରଣ। ଡୋଳା ପ୍ରତିମାକୁ ପରାଏ ତୁମକୁ ଯଶୋଦା ଅଛନ୍ତି ପାଳି। ତୁମକୁ ଯଶୋଦା ଡୋଳା ପ୍ରତିମା, ଆଖିର ଡୋଳା ପରି ଯତ୍ନର ସହିତ ପାଳନ କରିଛନ୍ତି। ଡୁବିବଟି ଧନ କେଳିକି ମୋହନ ଲୋଡୁଛ ଯେ କୂଳ ପାଳି। ତେଣୁ ତମେ ଅନ୍ୟ ଜଣେ ସ୍ତ୍ରୀକୁ, ଅନ୍ୟ ଜଣେ ତରୁଣୀକୁ ଯୋଉ ରସ ଇଚ୍ଛା, ମିଳନ ଇଚ୍ଛା ପାଳନ କରିଛ, ଏହା ଦ୍ୱାରା ବଂଶରେ କାଳିମା ଲାଗିବନି କି? ଡୁବିବଟି ଧନ କେଳିକି ମୋହନ ଲୋଡୁଛ ଯେ କୂଳ ପାଳି, ଡକା ଦେବା ଦିନେ ଅରିଷ୍ଟ ଭାନେ ଦେଖିଛୁ ସକଟ ଦଶା। ତମେ ଯାହା ଯାହା କରିଛ ଆମେ ତାହା ଦେଖିଛୁ। ଡାକି ମଧ୍ୟମାକୁ ଡାକି ଆଣିବାକୁ ଏଠାକୁ କାହା ଭରସା। ତେଣୁ ତାଙ୍କୁ ଏଠାକୁ ଯୋଉ ଡାକି ଆଣିବା ପାଇଁ କହୁଛ, ଶ୍ରୀ ରାଧାଙ୍କୁ ଡାକି ଆଣିଲେ ମୋ ଅବସ୍ଥା କଣ ହବ, କଣ ଭରସା ମୁଁ ରଖିବି? ଡବ ଡବ ବାରି ନିସରିବ ଚାରି ପହରେ ନୟନ ଜଗୁ, ଡହ ଡହ ହେବ ମୃଦୁ ଅବୟବ ଶ୍ୟାମ ଶ୍ରୀଅଙ୍ଗଟି ଭୋଗୁ। ଡାକି ତ ଜାଣ ମୋହନ ବଂଶୀ ରବେ ବିହାର ସୁଖ ଏ ବନେ, ଡୁଇଁ ହେବୁ ସିନା ଆମ୍ବ ଫଳ ବିନା ନ ପଡୁ ତା ଆମ୍ବ କାନେ। ତେଣୁ ମୋ ଡାକିବା ଦରକାର ନାହିଁ, ତମ ବଂଶୀ ସ୍ୱନ ଶୁଣିଲେ ଯିଏ କେହି ହେଲେ ବି ଚାଲି ଆସେ। ତେଣୁ ତମ ବଂଶୀ ସ୍ୱନରେ ସିଏ ଆସିବେ ଏବଂ ଆମ୍ଭେ ତାହାର ଫଳ ଭୋଗିବୁ। ଡାକି ତ ଜାଣେ ମୋହନ ବଂଶୀ ରବେ ବିହାର ସୁଖ ଏ ବନେ, ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା ନ ପଡୁ ତା ଆମ୍ଭ କାନେ। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଳେ। ଡାଳିମ୍ବ ମଞ୍ଜି ପରି ଯାହାର ମଞ୍ଜୁଳ ଦଶନା, ଦଶନା ହଉଛନ୍ତି ଦନ୍ତପନ୍ତି। ଦନ୍ତପତିକୁ, ସୁନ୍ଦର ଦନ୍ତପତିକୁ ଡାଳିମ୍ବ ମଞ୍ଜି ସହିତ କବି ଏଠାରେ ତୁଳନା କରୁଛନ୍ତି। ଶ୍ରୀରାଧାଙ୍କର ରୂପ ବର୍ଣ୍ଣନା। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଲେ, ଡେଉଁଥାଉ ବନ ଯାକ ତୁମ୍ଭ ମନ ଶ୍ରୀହରିଚନ୍ଦନ ବୋଲେ। ତେଣୁ ସେ ଆସି ଏଇ ସମଗ୍ର ବର୍ଣ୍ଣ ପ୍ରଦେଶରେ ତମେ ଦି ଜଣକ ବିଚରଣ କର, ଡେଉଁଥାଅ, ଏହା ହିଁ ଶ୍ରୀ ହରିଚନ୍ଦନ ବୋଲେ। ରାଜା ଜଗଦେବଙ୍କୁ ଓ ଭଣିତା କରି କବି ସୂର୍ଯ୍ୟ ବଳଦେବ ରଥ ଏକଥା କହୁଛନ୍ତି। ତାର ସଂସ୍କୃତ ଶ୍ଲୋକଟି ଜାଣନ୍ତୁ, କାହିଁକି ସଂସ୍କୃତ ଶ୍ଲୋକ ଗୁଡ଼ିକ ବି ଆପଣମାନେ ଟିକେ ମନେ ରଖିବ, କେତେବେଳେ ହେଲେ ପଡ଼ିଯିବ ଯେ ଏଇ ଶ୍ଲୋକଟି କେଉଁ ଗୀତର ଅଂଶ। ସେଥିପାଇଁ ମୁଁ ସଂସ୍କୃତ ଶ୍ଲୋକଟି ସବୁବେଳେ କହୁଛି। କଂସ ପୁଂସା ନୃଶଂସାନଂ ବଚଂସି ଶାସ୍ତି କାଶ୍ୟପିମ ଦୁଷ୍ଟତେ ଧନିନ ଶୁନ କଥଂ ଯସ୍ୱା ଧନିନାତମ୍। କଂସ ପୁଂସା ନୃଶସ୍ୟାନଂ ବଚସି ଶାସ୍ତି କାଶ୍ୟପಂ ଦୃଷ୍ଟତେ ଧନିନ ଶୂନ କଥଂ ଯଶୋ ଧନିନତାମ। ସବୁଠାରେ ଶ୍ରୀକୃଷ୍ଣଙ୍କର ମନ ଯଶ ଗାନ କରାଯାଇଛି ଏବଂ ସେଇ ଯଶ ଗାନ ଭିତରେ ଶ୍ରୀକୃଷ୍ଣଙ୍କର ଯୋଉ ମୋହନୀୟ ରୂପ, ଈଶ୍ୱରଙ୍କର ମୋହନୀୟ ରୂପ, ସେ କଥା ବର୍ଣ୍ଣନା କରାଯାଇଛି। ଗଦ୍ୟରେ ତାକୁ କୁହାହଉଛି ଅବର୍ଣ୍ଣନବଦ୍ଗର୍ଣ୍ଣ ବର୍ଣ୍ଣନାତୀତ ତମର ରସ, ତମର ଲୀଳା ଏବଂ ତମର ରୂପ, ସେ କଥା କହୁଛନ୍ତି ଗଦ୍ୟରେ। ଅବର୍ଣ୍ଣାନ୍ନ ବଦ୍ଗୀର୍ଣ୍ଣ କୋଲ୍ଲଳ ମାଳା ଆନ୍ଦୋଳି ତମସ୍ୱୀ କିଂ ପୁନସ୍ତରୁଣୀ ତରୁଣୀ ତମରି କରଣୀୟ ମିତ୍ୟୁପଦିଶ୍ୟ ମାମପି କୂଳ କୂଳ ଦବିଷ୍ଠାଂ ବିଧାୟ ମଜ୍ଜୟିତୁಂ ବିଚରାମାର ଭସେ। ଏହିପରି ଭାବରେ ଡ ଗୀତଟି ସରିଛି ଏବଂ ଆସନ୍ତୁ ସ ଗୀତ। ସ ଗୀତ ବେଳକୁ ମିଳନ ସରିଯାଇଛି ଏବଂ ଚମ୍ପୁଟି ଶେଷ ପର୍ଯ୍ୟାୟକୁ ଆସିଛି ଏବଂ ସେଇ ଶେଷ ପର୍ଯ୍ୟାୟରେ କବି ଶ୍ରୀକୃଷ୍ଣଙ୍କର ଯଶ ଗାନ କରୁଛନ୍ତି। ସ ଗୀତଟି ରାଗ ନଳିନୀ ଗୌଡ଼ାରେ ରଚିତ ହୋଇଛି ଏବଂ ଏହା 7 ପାଦ ବିଶିଷ୍ଟ, 7 ପଦ ବିଶିଷ୍ଟ। ରାଗ ନଳିନୀ ଗୌଡ଼ା ଏବଂ 7 ପଦ, ଏ ମନେ ରଖନ୍ତୁ ସ ଗୀତ। ଏତେବେଳକୁ ମିଳନ ସରିଯାଇଛି ଏବଂ ଏଠି ପ୍ରଶଂସା କରୁଛନ୍ତି, ରସର ବର୍ଣ୍ଣନା କରୁଛନ୍ତି, ଭକ୍ତି ରସର ଏଠି ଉପସ୍ଥାପନ କରାଯାଇଛି। ଶ୍ୟାମ ଶ୍ରୀଖଣ୍ଡ ଚୂଡ଼ ଶ୍ରମ କି ଆଜି ଯାକେ ହେଲା ସଫଳରେ। ତେଣୁ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଡ଼, ଶ୍ରୀଖଣ୍ଡ ଚୂଡ଼ ହଉଛନ୍ତି ମୟୂର ଚୂଡ଼ିଆ। ହେ ମୟୂର ଚୂଡ଼ିଆ ଶ୍ୟାମ, ତମର ଶ୍ରମ ବା ପରିଶ୍ରମ, ଯୋଉ ରାଧାଙ୍କ ସହିତ ମିଳିତ ହେବାର ପରିଶ୍ରମ ଆଜି ସଫଳ ହେଇଗଲାଣି। ଶ୍ୟାମ ଶ୍ରୀଖଣ୍ଡ ଚୂଡ଼ ଶ୍ରମ କି ଆଜ ଯାକେ ହେଲା ସଫଳ, ସର୍ବରି ନିଦ୍ରା ବିନା ଗଲା କି ସରି, ସମ୍ବର ପରପୁର କଲ କି ଜୁରି। ତେଣୁ ସର୍ବରି ଅର୍ଥାତ୍ ରାତ୍ରି, ରାତ୍ରି ସତେ ଯେମିତି ନିଦ୍ରା ବିନା ସରିଗଲା, ଅର୍ଥାତ୍ ରାତି ଯାକ ତମେ ରାଧାଙ୍କ ସହିତ ବିଚରଣ କରିଛ। ଏବଂ ସମ୍ବରପୁର, ସମ୍ବର ପରପୁର, ସମ୍ବର ପରପୁର ହଉଛି ମାନେ ଆମର କାମଦେବଙ୍କ ପୁର, କନ୍ଦର୍ପପୁର। ସେ କନ୍ଦର୍ପପୁରକୁ ସତେ ଯେମିତି ଯେତେ ଆନନ୍ଦ ଥିଲା, ଯେତେ ରସ ଥିଲା, ସବୁ ଚୋରି କରି ଆଣିଛ, ସବୁ ଲୁଟ କରିକି ନେଇ ଆସିଛ। ଶ୍ୟାମ ଶ୍ରୀଖଣ୍ଡ ଚୂଡ଼ ଶ୍ରମ କି ଆଜି ଯାକେ ହେଲା ସଫଳ, ସର୍ବରି ନିଦ୍ରା ବିନା ଗଲା କି ସରି, ସମ୍ବର ପରପୁର କଲ କି ଜୁରି। ଶ୍ରୀଅଙ୍ଗ ବେଶ କିମ୍ବା ଏପରି ଆଜ, ଶରଦ ଚନ୍ଦ୍ର ଚୁମ୍ବୁ ନାହିଁ କି ଲାଜ। ଶିଶୁ ହେଲେ ତୁମ୍ଭେ କଲଭ ସରି, ଶଶ କିଶୋରୀ ଟିକି ଦେଲ ଯେ ସାରି। ଶିରୀଷ ମାଳା ଦଳି ଦେଇ କୁଠାରେ, ଶଙ୍ଖା ନ କଲ ସଖା ମାନଙ୍କ ଠାରେ। ସରମ ପ୍ରଦ ଆଜ ସରିକି ହେଲା, ସମନ ଶୋଷା ତଟ ଅଟବି ବୁଲା। ଶିର ସୁନ୍ଦର ଦିଶେ ଯାବକ ବଳେ, ଶରଣ ବୋଲିକି ପଡ଼ିଲା ଯା ପାଦ ତଳେ। ଶପଥ ସତ ଅଛି କହଟି ସତେ, ଶ୍ରୀ ବାଲୁକେଶ ନୃପ ରଚିଲେ ଗୀତେ। ତେଣୁ ସରମପ୍ରଦ ହେଇ ସବୁ କଥା ଆଜି ତମେ ଶେଷ କରିଦେଲ। ସମଗ୍ର ରାତି ତମେ ବନ ବିହାର କଲ, ଶ୍ରୀରାଧାଙ୍କୁ ଭେଟିଲ, ଶ୍ରୀରାଧାଙ୍କ ସହିତ ଅନିର୍ବଚନୀୟ ଲୀଳା ପ୍ରଦାନ କଲ ଏବଂ ଶିର ସୁନ୍ଦର ଦିଶେ ଯାବକ ବଲେ। ତେଣୁ ଜଗତ ଥିବା ପର୍ଯ୍ୟନ୍ତ, ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ଏଇ କଥା, ଏ ଲୀଳା ସମସ୍ତଙ୍କର ସ୍ମରଣରେ ରହିବ। ତାର ସଂସ୍କୃତ ବର୍ଣ୍ଣନା। ନବ ଶୈଶବ ସୁକୁମାର୍ଯ୍ୟ ଧୁର୍ଯ୍ୟାଙ୍ଗୁଳି ଲୋ ଧୂତ ଧୁର୍ଦ୍ଧରାସ୍ୟ ଚଳସ୍ୟ ତବ ତସ୍ୟ ଚଳାଢ୍ୟ ବାଳିକାୟାସ୍ତ୍ୟ ନନ୍ଦାତଳ ହୃଦୟାଚରଣ ନ ଚିତ୍ର। ଗଦ୍ୟଟି ଚିରଣେ ଲବ୍ଧ କ୍ଷୁବ୍ଧ ମନୋରଥ ଫଳତୟା ଗର୍ବିତୋସି ଖର୍ବିତ ପର୍ବ ସର୍ବରି ରମଣାସ୍ୟାଦ୍ୟବର୍ଦ୍ଧବ୍ୟଂ ନନ୍ଦ ଯଶୋଦାୟ ପରସ୍ତୟ ବାଚିରତିମତ୍ୟୁକ୍ତ ଭକ୍ତି ମଧୁମଙ୍ଗଳେ ସପ୍ତଣୟ ମିଶତାସ୍ତ୍ର ସସ୍ମିତଂ ତଂ ପତି କୃଷ୍ଣ ଧୂର୍ତ୍ତାତସ୍ୟ ବାର୍ତ୍ତତା ବାର୍ତ୍ତାମପି କିଂ ନାଭିପ୍ରେଷି ଭିନ୍ନମଲମ୍ବସ୍ୟ ଦାରୁଣାଂ ଶରୀଣಂ। ଏହିପରି ଭାବରେ ସେ ସଂସ୍କୃତରେ ତାର ବର୍ଣ୍ଣନା କରିଛନ୍ତି। ଏହା ଯଦିଓ ଆମ ପାଠ୍ୟକ୍ରମରେ ନାହିଁ, ତଥାପି ମୁଁ ମୋ ଗୀତଟି ଆପଣଙ୍କୁ ଶୁଣେଇ ଦଉଛି, ଯେଉଁଠାରେ ସେଇ ରାଧା ଏବଂ ଶ୍ରୀକୃଷ୍ଣଙ୍କର ମିଳନ ଘଟିଛି। ସମଗ୍ର ବିଶ୍ୱ ଯେଉଁ ଲୀଳାକୁ ଦେଖି ପବିତ୍ର ମନେ କରିଛି, ସେଇ ମୋ ଗୀତ। ମୋ ଗୀତଟି କାମୋଦି ରାଗରେ ରଚିତ ହୋଇଛି ଏବଂ ଏହା 4 ପଦ ବିଶିଷ୍ଟ।
ମାତ୍ର ଚାରୋଟି ପଦରେ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱକୁ ଥୋଇଛନ୍ତି କବି ବଳକୃଷ୍ଣ ଦେବ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ମଧୁରେ ମନ୍ଦ ମନ୍ଦ ହୋଇ ଗନ୍ଧମ୍ବ ପ୍ରସରିଲା କଦମ୍ବ ନିକୁଞ୍ଜ ସୀମାରେ, ମରନ୍ଦ ସେକ ଚମକି ଲୋକେ ଭାସିଲେ ସୀମାରେ। ମିଳିନ୍ଦ ଲତା ଦମ୍ଭ ବନିତା ବଦନେ ମିଶି ମାରେ, ମଣ୍ଡିତ ହେଲା ସେ ବନସ୍ଥଳ ମହାରଜତ ମହେନ୍ଦ୍ର ନୀଳ, ମୟୂଖ ଶିରୀ ମୟ ମଞ୍ଜରୀ ବିସର ସୁଷମାରେ। ମିଶିଲା ଚାରି ଲୋଚନ ବାରି ରୁହ ମଦନୁ ଲାଭେ ବିଚାରି, ମିଳିଲା ଶ୍ୟାମ ଗୌର ଦୁଇ ମହ, ମଧୁପ ଯୁବା ଲଭିଲା ବା ନବ ସରସୀ ରୁହ। ମାନସ ଅଙ୍ଗ ଭେଦ ପ୍ରସଙ୍ଗ ଭଙ୍ଗ ରଚିଲା ସ୍ନେହ, ମଉଳିଗଲା ଶେଷ ସ୍ୱାତ୍ତିକ ମୃଢ଼ ନୟନ ସଂଖ୍ୟକ ଯାକ, ମଜାଇ ଦେଲା ଦୁହିଁଙ୍କ ମନ ମହାମୋଦ ପ୍ରବାହ। ମଦ ଦ୍ୟୁରତ ମଥିତ ମୂର୍ଚ୍ଛିତ ମହାପୋଳ ଆମୋଦ ଫୁଲ୍ଲ ପରାଗ ଶ୍ରୀଅଙ୍ଗ ରାଗ ବାସ, ମୃଗ ଲାଞ୍ଛନ ମରିଚି ଚୂର୍ଣ୍ଣ ଧାବଲ୍ୟ ପରକାଶ। ମଧୁମାଦକ ଗୁଣ ସୂଚକ କୋକିଳ କଳ ଘୋଷ, ମଣିମଣ୍ଡିତ କିଙ୍ଗିଣୀ ଯୁତ ମଞ୍ଜୁ ମଞ୍ଜିରେ ଭୂଷା ସଞ୍ଜିତ, ରସନା ରଣତ୍କାର ଶ୍ରବଣ କଲା ବିବେକ ମୁଖ୍ୟ। ମଧୁ ମଧୁର ବଧୁ ଅଧୁର କିଶୋର ବର ରତନାମ୍ବର, ବିମ୍ବ ଚୁମ୍ବନ ଚୁକୃତି ସ୍ୱନ ମେଳା, ମୃଦୁ ମନ୍ମନ ଧ୍ୱନି ଜନନ କଲାଟି କ୍ରୋଡ଼ ଖେଳା। ମହେନ୍ଦ୍ରମଣି ବଳୟ ଶ୍ରେଣୀ ରଟିଲା ହୋଇ ଲୋଳା, ମନୋଜ୍ଞ ଚାଟୁ ପୀୟୂଷମୟ ମିଶ୍ରିତ ହେଉ ହେଉ ସମୟ, ମାର ମହତ୍ଵ ଗଲା କି ନାଇଁ ହେଲା ସଂଶୟ ଦୋଳା। ମନ୍ଦର ବନ ସେ ବନ ରସା ଚକ୍ରେ ରସିଲା ସୁନ ବରସା, ରସିଲେ ସର୍ବ ଗନ୍ଧର୍ବ ମାନେ ଗାନେ, ମାତି ତାଣ୍ଡବ ରଚିଲେ ଦେବ ଦାସିଏ ସାବଧାନେ। ମର୍ଦ୍ଦଳ ଘୋଷ ହେଲା ତ୍ରିଦଶ ମଣ୍ଡଳେ ସବୁ ସ୍ଥାନେ, ମୁକତ ପ୍ରାୟ ହେଲା ତ୍ରିଲୋକ ମାନସୁ ମ୍ଳାନ କଲେ ପାତକ, ଶ୍ରୀ ଜଗଦେବ ହରିଚନ୍ଦନ ସେ ମହୋତ୍ସବ ଧ୍ୟାନେ। ତେଣୁ ସମଗ୍ର ଗନ୍ଧର୍ବମାନେ ଗାନ କରିଛନ୍ତି, ସମଗ୍ର ଦେବଦାସୀ ନୃତ୍ୟ କରିଛନ୍ତି ଏବଂ ତ୍ରିଦଶରେ ମର୍ଦ୍ଦଳ ଘୋଷ ହେଇଛି। ଚତୁର୍ଦିଗ ମର୍ଦ୍ଦଳ ଘୋଷରେ ସେହି ମହାମିଳନ ଘଟିଛି ପ୍ରକୃତି ଓ ପୁରୁଷର, ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କର। ସମଗ୍ର ଜଗତ ଆନନ୍ଦ ମହୋତ୍ସବ ହେଇ ଉଠିଛି ଏବଂ ସବୁଠାରେ ପ୍ରଫୁଲ୍ଲ ଚିତ୍ତ ବିରାଜିତ ହୋଇଛନ୍ତି ସମଗ୍ର ଜଗତ ଜନକ ହୃଦୟରେ। ଏହିପରି ଭାବରେ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟିରେ କବି ସୂର୍ଯ୍ୟ ବଳଦେବ ରଥ ଶ୍ରୀକୃଷ୍ଣଙ୍କର ଏବଂ ଶ୍ରୀରାଧାଙ୍କର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଏହି ମାହାତ୍ମ୍ୟ ବର୍ଣ୍ଣନା କରିବା ସମୟରେ ମାନବୀୟ ପ୍ରକୃତି କଥା, ମାନବୀୟ ପ୍ରବୃତ୍ତି କଥା, ପ୍ରେମ କଥା, ମାନବ ଜୀବନର ଯେଉଁ ଶାଶ୍ୱତ ସମ୍ପଦ ପ୍ରେମ, ସେଇ ପ୍ରେମର ଆଦର୍ଶ, ସେଇ ପ୍ରେମର ଆଭିମୁଖ୍ୟ ଏବଂ ସେଇ ପ୍ରେମ କିପରି ଆମକୁ ପରିବ୍ୟାପ୍ତ କରିଛି ସମଗ୍ର ବିଶ୍ୱ ଜଗତରେ ଏବଂ କିପରି ପ୍ରେମ ଆଧ୍ୟାତ୍ମିକ ଜଗତକୁ ଉନ୍ନୀତ କରାଏ, ସେ ସମସ୍ତ ପ୍ରସଙ୍ଗ ଏହି ଚମ୍ପୁ କାବ୍ୟରେ ବର୍ଣ୍ଣନା କରିଛନ୍ତି ସେଇ ମହନୀୟ କବି, କବି ସୂର୍ଯ୍ୟ ବଳଦେବ ରଥ ରାୟଗୁରୁ ମହାପାତ୍ର। ଏଇଠାରେ ଆମେ ଚମ୍ପୁର ଆଲୋଚନା ସାରିଲେ। ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଅନୁରୋଧ କରୁଛି, ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଓ ନିଜର ମତାମତ ପ୍ରଦାନ କରିବେ। ଯଦି କିଛି ସଂଶୟ ଥାଏ ତାହେଲେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ନମସ୍କାର।